ଆମ୍ବ ନାନୀ ଦେଇଥିଲେ ବା ନାନୀ। ହୁଁ, ପଲିଥିନରେ ଦେଇଛନ୍ତି, ଖା।
ଜୟ ଜଗନ୍ନାଥ। ତ ଆପଣମାନେ ଯେତେ ସାରା ଭିଡ଼ିଓ ଦେଖିଲେଣି, ତ ମୁଁ ଘରକୁ ଯାଇଥିଲି ଓଡ଼ିଶା। ତ ଓଡ଼ିଶା ଛାଡ଼ିକି ଯେତେବେଳେ ଯାଉଛୁ ତ ବହୁତ ମନରେ କଷ୍ଟ, ଆଉ ନିଜର ଲକ୍ଷ୍ୟସ୍ଥଳକୁ ତ ଯିବା ପାଇଁ ପଡ଼ିବ, କର୍ମସ୍ଥଳକୁ। ଆଉ ବହୁତ କଷ୍ଟ, ମନରେ କଷ୍ଟ ରଖିକି ଯିବାକୁ ପଡ଼େ ଯେବେ ବି ଯାଉ ଆମେ ଓଡ଼ିଶା ଛାଡ଼ିକି, ନିଜ ଲୋକମାନଙ୍କୁ ଛାଡ଼ିକି। କ'ଣ କରିବା ସାଙ୍ଗମାନେ, ଯିବା ପାଇଁ ତ ପଡ଼ିବ। ଆଉ ଯେତେବେଳେ ଓଡ଼ିଶା ଆସୁନା ବହୁତ ଖୁସି ଲାଗେ, ରାସ୍ତାରେ ପାଖେଇ ଆସିଲେ, ଘର ପାଖେଇ ଆସିଲା ବୋଲି। ତ ଯାଉଛୁ ଯେତେବେଳେ ନା ବହୁତ କଷ୍ଟ ଲାଗୁଛି। ଫାଇନାଲି ଆସିକି ଏବେ ଘରେ ପହଞ୍ଚି ଯାଇଛୁ।
ଆଳୁ ଭର୍ତ୍ତା।
ତ ଘରୁ ଆସିକି ପହଞ୍ଚି ଯାଇଛୁ।
କିଛି ବନେଇ ପାରେନି।
ପହଞ୍ଚିଯିବା ଦିନର ଭିଡ଼ିଓ ଏଇଟା। ଆଉ ସଡ଼ନ୍ ଆସି ପହଞ୍ଚିଲୁ, ପରିବାପତ୍ର କିଛି ବି ନଥିଲା, ଫ୍ରିଜ୍ ବି ଅଫ୍ କରିଦେଇକି ଯାଇଥିଲେ ହଜବେଣ୍ଡ। ଆଉ ଝିଅକୁ ଏବେ ବାଢ଼ିକି ଦେଇଛି, ଡାଲି କରିନେଇଛି, ଆଳୁ ଚୋଖା, ଭାତ। ଆଉ ସକାଳ ବ୍ରେକଫାଷ୍ଟ ଆମେ ବାହାର କରିଦେଇକି ଆସିଥିଲୁ, ଲଞ୍ଚଟା କେବଳ ବନେଇକି ହିଁ ଖାଇଲୁ।
ଯେତେ ଦିନ ଆସିଲାଣି ଘରେ ଥିଲା, ତା ଜେଜେଙ୍କ ପାଖରେ ବସେ, ତା ଜେଜେ ତାକୁ ଗୋଳେଇ ଦିଅନ୍ତି, ସବୁ ଭାତ ଖାଇବୁ, ଯେତିକି ଯାହା ଲଗେଇ ଖିଆ ଭେଣ୍ଡି ଫେଣ୍ଡି ଦେଇଥିବି ସବୁ ଆ ପାଖକୁ ପକେଇଦେବେ। ମନ ଦୁଃଖ କରି ବସିଛି। ଥାଉ, ମନ ଦୁଃଖ କରନା, ଥାଉ ଧନଟା ବା ଥାଉ।
ତ ଝିଅ ଏଇଠି ମନେ ପକାଉଛି ତା ଜେଜେଙ୍କ କଥା, କାହିଁକି ନା ଠିକ୍ ଖାଇଲା ଟାଇମ୍ରେ ହିଁ ବାପା ତାକୁ ହିଁ ଅପେକ୍ଷା କରିଥାନ୍ତି। ମାନେ ବାପ, ଝିଅ, ଜେଜେ ତିନି ଜଣ ହିଁ ସାଙ୍ଗ ହେଇକି ଖାଆନ୍ତି। ଆଉ ଆକୁ ସବୁଦିନ ଗୋଳେଇ ଦେବେ, ଗୋଳେଇ ଦେଇକି କହିବେ ସବୁ ପୁରା କମ୍ପ୍ଲିଟ୍ କରିବୁ। ଆଉ ସେ କଥାକୁ ମିସ୍ କରୁଥିଲା। ତାପରେ ଏଇ ଯେଉଁ ଆମ୍ବ ଦେଖୁଛନ୍ତି, ଏଇ ଆମ୍ବ ଆମ ଗଛରେ ହେଇଥିଲା। ଏଥର ନା ପ୍ରଚୁର ମାତ୍ରାରେ ଆମ୍ବ ହେଇଛି, ଆଉ ସେଥିପାଇଁ ନା ବୋଉ ଆମକୁ କିଛି ଦେଇ ଦେଇଥିଲେ, ଭଲ ଫ୍ରେଶ୍ ହିଁ ରହିଥିଲା, ପୁରା ମିଠା ଆମ୍ବ। ମାନେ ମୋ ଶାଶୁ ମା ହିଁ ଦେଇଥିଲେ ଏ ଆମ୍ବ।
ନାନୀ ଦେଇ ଆମ୍ବ, ନାନୀ ଦେଇଥିଲେ ବା ନାନୀ। ହୁଁ, ପଲିଥିନରେ ଦେଇଛନ୍ତି, ଖା।
ତ ଖିଆପିଆ ସରିବା ପରେ ଆଉ ଫ୍ରିଜ୍ଟା ବି ବନ୍ଦ ହେଇକି ଥିଲା ନା, ତାକୁ ବି କ୍ଲିନ୍ କରିବା ପାଇଁ ପଡ଼ିବ। ଏଇଟା ହେଲା ମେନ୍ କାମ। ପରିବାପତ୍ର ପାଇଁ ସନ୍ଧ୍ୟାବେଳେ ଯିବୁ, ସଉଦାପତ୍ର ବି କିଛି ବି ନାହିଁ, ସେଗୁଡ଼ା ସବୁ ଆଣିବୁ। ପରିବାପତ୍ର ଯାହାହେଲେ ଫ୍ରିଜ୍ରେ ରଖିବା ପାଇଁ, ଷ୍ଟୋର୍ କରିବା ପାଇଁ ପଡ଼ିବ। ଆଉ ଫ୍ରିଜ୍ଟାକୁ କ୍ଲିନ୍ ନ କଲେ ହେବନି। ଆଉ ଟିକେ ସମୟ ରେଷ୍ଟ ନେଇଥିଲୁ ଖାଇସାରିବା ପରେ। ରେଷ୍ଟ ନେଇକି ହଜବେଣ୍ଡ ମୁଁ ଦୁଇ ଜଣ ମିଶିକି ହିଁ ଫ୍ରିଜ୍ଟାକୁ କ୍ଲିନ୍ କରିଦେଉଛୁ, କାହିଁକିନା ଗାଡ଼ି ଥକା, ଆଉ ଜଣେ କଲେ କଷ୍ଟ ହେବ। ସେଥିପାଇଁ ଦୁଇ ଜଣ ମିଳିମିଶି କରିନେଲେ ନା କଷ୍ଟଟା ଏତେ ମାଲୁମ ପଡ଼ିବନି। ତ ସେଥିପାଇଁ ତାଙ୍କୁ ସବୁ ବାହାର କରିକି ସେ ର୍ୟାକ୍ ଗୁଡ଼ାକ ସବୁ ଦେଇଦେଇଛି, ସେ ହିଁ ସଫା କରୁଛନ୍ତି ଆଉ ମୁଁ ଭିତର ଗୁଡ଼ାକ ସଫା କରିନେଉଛି। ତ ଘରୁ ଯେଉଁଦିନ ଆସିଥାଉ ନା, ଫିଜିକାଲି ଯେତିକି କଷ୍ଟ ହୋଇଥାଏ, ତ ମେଣ୍ଟାଲି କଷ୍ଟଟା ମୋତେ ବେଶୀ କଷ୍ଟ ଲାଗେ, ବେଶୀ ହେଇଥାଏ। ଆଉ ଥକା, ଗାଡ଼ି ଥକା, ସିଏ ତ ଯେଉଁ କଷ୍ଟ ଲାଗୁଥିବ, କିଛି କାମ ହିଁ ରୋଷେଇବାସ ଘର କାମ କିଛି କରିବା ପାଇଁ 2-3 ଦିନ ଇଚ୍ଛା ହେବନି। ତାପରେ ଭଲ ବି ଲାଗେନି, କାହିଁକିନା ନିଜ ଲୋକମାନଙ୍କୁ ଛାଡ଼ିକି ଏଠି ଆସିକି ଏତେ ଦୂରରେ ରହିବା, ଏ କ'ଣ ଟିକିଏ କଥା କି? ଆଉ ବହୁତ କଷ୍ଟ ଲାଗେ। ଆଉ କ'ଣ କରିବା ସାଙ୍ଗମାନେ, ଯେଉଁମାନେ ବାହାରେ ରହୁଥିବେ ସେମାନେ ହିଁ ମୋର କଥା ହିଁ ବୁଝିପାରୁଥିବେ।
ଏବେ ଟିକେ ବାହାରି ପଡ଼ିଛୁ ମାର୍କେଟ, କାହିଁକି ନା ପରିବାପତ୍ର କିଛି ବି ନାହିଁ। ପରିବାପତ୍ର ସହିତ ସଉଦାପତ୍ର ଏସବୁ ଆଣିବାର ଅଛି। ତ ସେଥିପାଇଁ ସନ୍ଧ୍ୟା ହେଲା ଯେମିତି ବାହାରି ପଡ଼ିଛୁ। ଏବେ ଟିକେ ସନ୍ଧ୍ୟା ଟାଇମ୍ରେ ଗଲେ ଥଣ୍ଡା ଲାଗିବ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟରେ।
ନା, ମୁଁ ନେଇଯିବି। କେତେ ଭିଡ଼! ଚିରିଦେଲୁ ବୋଧେ। ସେପଟ ସେପଟ ଖୋଲିଲୁ ଦେଖିଆ। ସେପଟ।
ତ ସବୁ ଜିନିଷପତ୍ର ଆଣି ସାରିବା ପରେ ରାତି ପ୍ରାୟ 8:30 ବାଜି ଯାଇଥିଲା। ଆଉ ଆସିକି ରୋଷେଇ ବନେଇ ଖାଇବା ବହୁତ କଷ୍ଟକର, ତାପରେ ଗାଡ଼ି ଥକା, ତ ସେଥିପାଇଁ ଖାଇବା ହିଁ ନେଇ ଆସିଥିଲୁ। ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।